ଘରୋଇ ଔଷଧ ଦୋକାନରେ ଫୋଡ଼ାଯାଇ ପାରିବନି ଇଞ୍ଜେକ୍ସନ, ଧରାପଡ଼ିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ମର୍ମରେ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ଚିଠି ଲେଖିବା ପରେ ଆକ୍ସନ ମୋଡ୍ରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଚିଠିରେ କୁହାଯାଇଛି, ଅଣ ତାଲିମପ୍ରାପ୍ତ ଓ ନନ୍ ପ୍ରାକ୍ଟିସନରମାନେ ରୋଗୀଙ୍କୁ ଇଞ୍ଜେକ୍ସନ ଫୋଡ଼ୁଥିବା ନେଇ ବିଭିନ୍ନ ଅଞ୍ଚଳରୁ ଅଭିଯୋଗ ଆସୁଛି। ଏହି କାରଣରୁ କିଛି ମାମଲାରେ ରୋଗୀଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିବା ବେଳେ କିଛି ସ୍ଥାନରେ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତି ରୋକିବାକୁ ନିୟମିତ ସମୟ ବ୍ୟବଧାନରେ ଘରୋଇ ମେଡିସିନ ଷ୍ଟୋରଗୁଡ଼ିକର ଲାଇସେନ୍ସ ଅପ୍ ଟୁ ଡେଟ୍ ଅଛି କି ନାହିଁ ତାହା ଯାଞ୍ଚ ପାଇଁ ସବୁ ସିଡିଏମ୍ଓଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସେଫ୍ ଇଞ୍ଜେକ୍ସନ ପ୍ରାକ୍ଟିସ୍ ପାଇଁ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିବିଶେଷ ହିଁ କେବଳ ଇଞ୍ଜେକ୍ସନ ଦେଇପାରିବେ ବୋଲି ଚିଠିରେ କୁହାଯାଇଛି। ଏନେଇ କେନ୍ଦ୍ରାପଡ଼ା ସିଡିଏମ୍ଓ କହିଛନ୍ତି, ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟର ଚିଠି ପରେ ଔଷଧ ଦୋକାନୀମାନଙ୍କୁ ମେସେଜ ଦେଇ ଅବଗତ କରାଯାଇଛି। ଏହା ଉପରେ ନଜର ରଖିବାକୁ ଗଠନ କରାଯାଇଛି ସ୍କ୍ୱାଡ୍। ଅନ୍ୟପକ୍ଷରେ ଗୋଷ୍ଠୀ ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଆଶାକର୍ମୀଙ୍କ ଜରିଆରେ ଜନସାଧାରଣଙ୍କୁ ମଧ୍ୟ ଏନେଇ ସଚେତନ କରାଯାଉଛି। ତେବେ ସ୍ୱାସ୍ଥ୍ୟ ବିଭାଗର ଏଭଳି ନିଷ୍ପତ୍ତି ନେଇ ପ୍ରଶ୍ନ ଉଠାଇଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ।
ଆମ ପାଖକୁ ଚିଠି ଆସିଛି ଯେ କୌଣସି ମେଡ଼ିସିନ ଷ୍ଟୋରରେ ଇଞ୍ଜେକ୍ସନ୍ ଲୋକଙ୍କୁ ଦିଆଯାଇପାରିବ ନାହିଁ। ତେଣୁ ଆମେ ସେଥିପାଇଁ ଏଇ ଯେଉଁ ଜିନିଷ କିଏ କେଉଁଠି ଦେଉଛି, ସେଥିପାଇଁ ଆମର କମିଟି ଗୋଟେ ଗଠନ କରାହେଇଛି, ସ୍କ୍ୱାଡ଼ ଗଠନ କରାହେଇଛି। ସେ ସ୍କ୍ୱାଡ଼ ସବୁଆଡ଼େ ବୁଲୁଛନ୍ତି, ଦେଖୁଛନ୍ତି, ସରପ୍ରାଇଜ୍ ବି ଭିଜିଟ୍ କରୁଛନ୍ତି। ଯଦି କୌଣସି ମେଡ଼ିସିନ ଷ୍ଟୋରରେ କିଛି ସେମିତି ଇଞ୍ଜେକ୍ସନ୍ ଦେବାର କିଛି ପ୍ରମାଣ ମିଳେ କି କ'ଣ କରେ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାହିଁକିନା ସବୁ ଗାଁରେ କି ମାନେ ଆମେ ଯେଉଁଠୁ ରହୁଛୁ ଲୋକାଲିଟି ପାଖରେ ହସ୍ପିଟାଲ ତ ନାହିଁ କି ପାଥୋଲ୍ୟାବ୍ ନାହିଁ। ତ ଆମକୁ ଯଦି ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି କି କିଛି ମେଡ଼ିସିନ ଅଲରେଡ଼ି ଆମକୁ ପ୍ରେସକ୍ରାଇବ୍ ହେଇଛି, ଆମେ ଚାହୁଁଛୁ ପୁଣି ରିପିଟ୍ କରିବା ପାଇଁ ଇଞ୍ଜେକ୍ସନ୍ ହଉ କି କିଛି ମେଡ଼ିସିନ, ତ ପାଖରେ ତ ସବୁଆଡ଼େ ନାହିଁ ନା, ଆମେ ନେଇପାରିବୁନି, ତ ଆମକୁ ଦୂରକୁ ଯିବାକୁ ପଡ଼ିବ। ଏଥିପାଇଁ ତ ସେଇଟା ଅସୁବିଧା ନିହାତି ହେବ।
ଗୋଟେ ରୋଗୀ ପିଲାକୁ ଜଣେ ଆଣି ଆସିବ, ସିଏ 15 କିଲୋମିଟର ବାଟ ଆସିବ। ଯଦି ମେଡ଼ିସିନ ଷ୍ଟୋର ପାଖରେ ଯଦି ଫାର୍ମାସି ଅନ୍ୟାନ୍ୟ ଭଲ ମନ୍ଦ, ସେମାନେ ଯଦି ଛୁଆଟାକୁ ଯଦି ଇଞ୍ଜେକ୍ସନ୍ ନ ଦେଇପାରିବେ, ପୁଣି ଆମେ ନିର୍ଭର କରି କେଉଁଠି 15 କିଲୋମିଟର ଯିବୁ, ମେଡ଼ିକାଲ ଯିବୁ, ସେଠି କିଏ ତାଙ୍କ ନର୍ସ ଷ୍ଟାଫ୍ ଫାଫ୍ କିଏ ଥିବ ନଥିବ, ସେମାନେ କିଏ ରେସ୍ପଣ୍ଡ କରୁଛି କିଏ ନ କରୁଛି, ତେଣୁ ଇଞ୍ଜେକ୍ସନଟା ଆମେ ଦେବୁ କେମିତି?
ଏବେ ପ୍ରଶ୍ନ, ଔଷଧ ଦୋକାନରେ କାହିଁକି ଫୋଡ଼ାଯିବନି ଇଞ୍ଜେକ୍ସନ? ଏହାଦ୍ୱାରା କ'ଣ ଅସୁବିଧା ହେବ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଇଞ୍ଜେକ୍ସନ ଦେଉଥିବା ବ୍ୟକ୍ତି ତାଲିମପ୍ରାପ୍ତ ହୋଇଥିବା ଦରକାର। ଦ୍ୱିତୀୟରେ, କୌଣସି ବି ଇଞ୍ଜେକ୍ସନର ପାର୍ଶ୍ୱ ପ୍ରତିକ୍ରିୟା କରିପାରେ। ଏପରିକି ତୁରନ୍ତ ପଦକ୍ଷେପ ନ ନେଲେ ରୋଗୀଙ୍କର ମୃତ୍ୟୁ ଆଶଙ୍କା ମଧ୍ୟ ରହିଛି। ଏଥିପାଇଁ ଇଞ୍ଜେକ୍ସନ ଦିଆଯାଉଥିବା ସ୍ଥାନରେ ଉପଯୁକ୍ତ ବ୍ୟବସ୍ଥା ରହିଥିବା ଦରକାର। ରାଜ୍ୟ ସରକାର ଔଷଧ ଦୋକାନରେ ଥିବା ଫାର୍ମାସିଷ୍ଟମାନଙ୍କୁ ଇଞ୍ଜେକ୍ସନର ପାର୍ଶ୍ୱ ପ୍ରତିକ୍ରିୟା ନେଇ ତାଲିମ ଦେଲେ ହୁଏତ ଆଭ୍ୟନ୍ତରୀଣ ଅଞ୍ଚଳରେ ଥିବା ରୋଗୀମାନେ ଏହାଦ୍ୱାରା ଲାଭବାନ ହୋଇପାରିବେ।
ଡ୍ରଗ୍ର ସାଇଡ଼୍ ଇଫେକ୍ଟ ଉପରେ ଯିଏ ଇଞ୍ଜେକ୍ସନ୍ ଆଡ଼ମିନିଷ୍ଟ୍ରେଟ୍ କରୁଛି ତାର ଆଇଡ଼ିଆ ଥିବା ଦରକାର। ଏଇ ଡ୍ରଗ୍ ଦେଲେ ଏଇ ସାଇଡ଼୍ ଇଫେକ୍ଟ ହେଇପାରେ, ତେଣୁ ମୁଁ ଏଇଟା ଦେବା କଥା ନୁହେଁ, ତାକୁ ବରଂ କହିବି ହସ୍ପିଟାଲରେ ଯାଇକି ସେଟଅପ୍ରେ ଦେବେ। କେତେ ଜଣଙ୍କର ନେଲା ପରେ କ'ଣ କଲେ ସିନକୋପାଲ ଆଟାକ୍ ହେଇଯାଏ, ବ୍ଲଡ଼ ପ୍ରେସର ଡ୍ରପ୍ କରିଯିବ, ପଡ଼ିଯିବାର ଡର ଅଛି। ତେଣୁ ପ୍ରିଫରେବଲ୍ ଯଦି ସେମିତି କିଛି ହେଲେ ଆପଣଙ୍କ ପାଖରେ ଗୋଟେ ଥିବା ଦରକାର ଯେଉଁଠିକି ପେସେଣ୍ଟ ଲାଇ ଡାଉନ୍ କରିପାରିବ। ପ୍ରପର୍ ପୁରା ବେଡ଼୍ ନ ହଉ କିନ୍ତୁ ଆଟଲିଷ୍ଟ ସେମି ବେଡ଼୍ ଟାଇପ୍ର ଥିବା ଦରକାର।
ଏବେ ବି ରାଜ୍ୟର ଅନେକ ଅଞ୍ଚଳ ଅଛି ଯେଉଁଠି ଚିକିତ୍ସା ସେବା ଅପହଞ୍ଚ। ଏଭଳି କ୍ଷେତ୍ରରେ ନିକଟସ୍ଥ ଔଷଧ ଦୋକାନ ଉପରେ ନିର୍ଭର କରୁଥିବା ରୋଗୀ ଆଗକୁ ଅଧିକ ହନ୍ତସନ୍ତ ହେବେନି ତ? କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।